ନବମ ଇତିହାସ କ୍ଲାସ୍ରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଜାତିସଂଘର କିଛି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, କିଏ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? Avenel, Woodrow Wilson, Harry Truman, Lester. ଉତ୍ତରଟି ହେଲା ଉଡ୍ରୋ ୱିଲସନ୍। 1936 ମସିହାରେ ଜାତିସଂଘର ଅସ୍ଥାୟୀ ସଭ୍ୟ ସଂଖ୍ୟା କେତେ ଥିଲା? 10, 11, 12, 13। ସଠିକ୍ ଉତ୍ତର ହେଲା 11। ଜାତିସଂଘ କୋଭେନାଣ୍ଟକୁ କେବେ ଭର୍ସାଇ ସନ୍ଧିରେ ଅନ୍ତର୍ଭୁକ୍ତ କରାଯାଇଥିଲା? 1919 ମସିହା ଜାନୁଆରୀ 18, 1919 ଏପ୍ରିଲ 28, 1920 ଜାନୁଆରୀ 10 ଏବଂ 1919 ଜୁନ୍ 28। ସଠିକ୍ ଉତ୍ତରଟି ହେଲା 1919 ଜୁନ୍ 28। ଜାତିସଂଘର ମୂଳ ସଦସ୍ୟ କେତୋଟି ରାଷ୍ଟ୍ର ଥିଲେ? 40, 41, 42, 43। ସଠିକ୍ ଉତ୍ତର ହେଲା 43ଟି ରାଷ୍ଟ୍ର ଥିଲେ। ରୁଷିଆ କେବେ ଜାତିସଂଘ ପରିଷଦର ସ୍ଥାୟୀ ସଭ୍ୟ ହୋଇଥିଲା? 1930, 1931, 1934, 1936। ସଠିକ୍ ଉତ୍ତରଟି ହେଲା 1934। ଜାତିସଂଘର ସଚିବାଳୟ କେଉଁଠାରେ ଅବସ୍ଥିତ ଥିଲା? Paris, Hague, Geneva, Vienna. ସଠିକ୍ ଉତ୍ତରଟି ହେଲା ଜେନେଭା। ଇଟାଲୀ କେବେ ଜାତିସଂଘ ସଦସ୍ୟ ପଦ ଛାଡ଼ିଥିଲା? 1935, 1936, 1937, 1938। ସଠିକ୍ ଉତ୍ତରଟି ହେଲା 1937। 1935 ମସିହାରେ ଜାତିସଂଘର ସଦସ୍ୟ ସଂଖ୍ୟା କେତେ ଥିଲା? 40, 50, 80, 60। ସଠିକ୍ ଉତ୍ତରଟି ହେଲା 60। ଜାତିସଂଘର ଶେଷ ବର୍ଷ ଏଥିରେ କେତେଜଣ ସଦସ୍ୟ ଥିଲେ? 41, 42, 43, 44। ସଠିକ୍ ଉତ୍ତରଟି ହେଲା 43। 1946 ଏପ୍ରିଲରେ ସଭାର ଶେଷ ବୈଠକରେ କେତେଜଣ ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ? 25, 70, 20, 34। ଉତ୍ତରଟି ହେଲା 34। ପରିଷଦ ଜାତିସଂଘର କାର୍ଯ୍ୟକାରିଣୀ ଅଙ୍ଗ ଥିଲା, ଆମେ ଜାଣିଛେ। ପ୍ରଥମେ ଏହାର କେତେଜଣ ସ୍ଥାୟୀ ସଭ୍ୟ ଥିଲେ? 4, 5, 6, 7।
ସଠିକ୍ ଉତ୍ତରଟି ହେଲା 5 ଜଣ ସ୍ଥାୟୀ ସଭ୍ୟ ଥିଲେ। ଆନ୍ତର୍ଜାତିକ ଶ୍ରମ ସଂଗଠନର ଶାସନ ନିୟନ୍ତ୍ରକ ଦଳରେ କେତେ ଜଣ ସଦସ୍ୟ ଥିଲେ? 4 ଜଣ, 8 ଜଣ, 16 ଜଣ, 32 ଜଣ। ସଠିକ୍ ଉତ୍ତରଟି ହେଲା 32 ଜଣ। ନୂତନ ରାଷ୍ଟ୍ରକୁ ସଭ୍ୟପଦ ଦେବା ପାଇଁ ଅତି କମ୍ରେ ସଭାର କେତେ ସଭ୍ୟଙ୍କର ସମର୍ଥନ ଆବଶ୍ୟକ ଥିଲା? 1/3, 2/3, 3/3, 3/4। ସଠିକ୍ ଉତ୍ତରଟି ହେଲା 2/3। ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା? 8 ବର୍ଷ, 9 ବର୍ଷ, 10 ବର୍ଷ, 15 ବର୍ଷ। ସଠିକ୍ ଉତ୍ତରଟି ହେଲା 9 ବର୍ଷ। କଲମ୍ବିଆକୁ ହସ୍ତାନ୍ତର କରିଥିବା କେଉଁ ସହରକୁ ପେରୁ 1933ରେ ପୁନଃ ଅଧିକାର କରିଥିଲା? ହେଗ୍, ଲେଟିସିଆ, ଆଲାଣ୍ଡ, ଡାନଜିଗ୍। ଉତ୍ତରଟି ହେଲା ଲେଟିସିଆ। ଇଟାଲୀୟ ପ୍ରତିନିଧିଙ୍କୁ ହତ୍ୟା ଘଟଣାରେ କେଉଁ ଅଞ୍ଚଳକୁ ଇଟାଲୀ ଧ୍ୱଂସ କରିଥିଲା? ଭିଲନା, ସାର୍ କୋଇଲା ଅଞ୍ଚଳ, କର୍ଫ୍ୟୁ ଦ୍ୱୀପ, ଆଲାଣ୍ଡ ଦ୍ୱୀପ। ସଠିକ୍ ଉତ୍ତରଟି ହେଲା କର୍ଫ୍ୟୁ ଦ୍ୱୀପ। ଇଟାଲୀ କେବେ ଜାତିସଂଘ ସଦସ୍ୟ ପଦ ଛାଡ଼ିଥିଲା? 1935, 1936, 1937, 1938। ସଠିକ୍ ଉତ୍ତରଟି ହେଲା 1937। କେଉଁ ଦେଶର ସିନେଟ୍ ପ୍ୟାରିସ୍ ଶାନ୍ତି ଚୁକ୍ତିକୁ ଅନୁମୋଦନ କରିନଥିଲା? Italy, Japan, America, Germany. ସଠିକ୍ ଉତ୍ତରଟି ହେଲା ଆମେରିକା। ଜାତିସଂଘ ପରିଷଦରେ କେତେଜଣ ଅସ୍ଥାୟୀ ସଭ୍ୟ ଥିଲେ? 4, 5, 6, 9 ଜଣ। ସଠିକ୍ ଉତ୍ତରଟି ହେଲା 4 ଜଣ। ଜାତିସଂଘର ପ୍ରଥମ secretary general sir Eric Drummond କେଉଁ ଦେଶର ଲୋକ ଥିଲେ? England, America, France, Russia. ସଠିକ୍ ଉତ୍ତରଟି ହେଲା ଇଂଲଣ୍ଡ। ଜାତିସଂଘର ସଚିବାଳୟରେ କେତୋଟି ବିଭାଗ କାର୍ଯ୍ୟ କରୁଥିଲା? 10ଟି, 11ଟି, 12ଟି, 14ଟି। ସଠିକ୍ ଉତ୍ତର ହେଲା 11ଟି। ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତିଷ୍ଠା ସମୟରେ ଏହାର ବିଚାରପତି ସଂଖ୍ୟା କେତେ ଥିଲା? 10, 12, 11, 13 ଜଣ। ସଠିକ୍ ଉତ୍ତରଟି ହେଲା 11 ଜଣ। କେତେ ମସିହାରେ ଜର୍ମାନୀ ଜାତିସଂଘର ସଦସ୍ୟ ପଦ ତ୍ୟାଗ କରିଥିଲା? 1944, 1922, 1933, 1935। ସଠିକ୍ ଉତ୍ତରଟି ହେଲା 1933। କେତେ ମସିହାରେ ଆର୍ଥିକ ମାନ୍ଦାବସ୍ଥା ବିଶ୍ୱ ଅର୍ଥନୀତିକୁ ପଙ୍ଗୁ କରିଦେଇଥିଲା? 1920, 1925, 1930, 1935। ସଠିକ୍ ଉତ୍ତରଟି ହେଲା 1930। ଶିଶୁମାନେ, ଆଜି ଆମେ କିଛି ପ୍ରଶ୍ନୋତ୍ତର ଆଲୋଚନା କଲେ, ସେଗୁଡ଼ିକୁ ତୁମେ ଭଲ ଭାବରେ ମନେ ରଖିବ। ମୋର ଭିଡ଼ିଓଟି ଯଦି ତୁମକୁ ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନରେ କ୍ଲିକ୍ କରିବ ଏବଂ ମୋର ପ୍ରଥମ ଅପଲୋଡ଼ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ବୋଲି ଆଶା କରୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।